ଅଭିଯୋଗ ନେଇ 21 କିଲୋମିଟର ଚାଲିଲେ ଛାତ୍ରୀ। ସ୍କୁଲର ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି ଛାତ୍ରୀ। ଥୁଆମୂଳ ରାମପୁର ବ୍ଲକ କିଆପଦର କସ୍ତୁରବା ଆବାସ ବିଦ୍ୟାଳୟର ପ୍ରାୟ 50ରୁ ଅଧିକ ଆଦିବାସୀ ଛାତ୍ରୀ ପ୍ରାୟ 21 କିଲୋମିଟର ଚାଲି ଚାଲି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସୁଛନ୍ତି। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିବେ। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରାୟ 50ରୁ ଅଧିକ ଛାତ୍ରୀମାନେ ଖରାରେ ଚାଲି ଚାଲି ଆସୁଛନ୍ତି। ପ୍ରାୟ 21 କିଲୋମିଟର ରାସ୍ତା ଅତିକ୍ରମ କରି ସେମାନେ ଆସୁଛନ୍ତି। ଜିଲ୍ଲାପାଳଙ୍କୁ ଭେଟିବେ, ସ୍କୁଲର ସମସ୍ୟା ସମ୍ପର୍କରେ ଜଣାଇବେ, ଯାହା ଅତ୍ୟନ୍ତ ଅଭାବନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ କିଛି ଯୋଜନା କରାଯାଉଛି, ସେମାନଙ୍କର ରହିବା ପାଇଁ ମଧ୍ୟ ଅନେକ କିଛି ଯୋଜନା କରାଯାଇଛି, କିନ୍ତୁ ଆବାସ ବିଦ୍ୟାଳୟରେ ଏଭଳି କିଛି ସମସ୍ୟା ରହୁଛି ଯାହାକୁ ଅଣଦେଖା କରାଯାଇଛି, ଯାହାକୁ ନେଇ ଛାତ୍ରୀମାନେ ବର୍ତ୍ତମାନ 21 କିଲୋମିଟର ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ରାସ୍ତାରେ ଶିକ୍ଷକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ମାନି ନାହାନ୍ତି। ତାଙ୍କର ସମସ୍ୟା ଜିଲ୍ଲାପାଳଙ୍କୁ ଶୁଣାଇବେ ଏ ଜିଦ୍ରେ ସେମାନେ ଆଗକୁ ବଢୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିରୁ ସହଯୋଗୀ ସ୍ନିଗ୍ଧାରାଣୀ ସିଂ ଆମ ସହିତ ରହୁଛନ୍ତି। ସ୍ନିଗ୍ଧା, ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବେ ଯେ ପ୍ରମୁଖ ସମସ୍ୟା କ'ଣ ହେଉଛି ଆବାସ ବିଦ୍ୟାଳୟରେ, ଯାହାକୁ ନେଇ ଛାତ୍ରୀମାନେ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 21 କିଲୋମିଟର ଯାହାର ଦୂରତା ସେଠାକୁ ଯାଉଛନ୍ତି।
ଦେଖନ୍ତୁ ମଧୁ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏକ ପଛୁଆ ଅଞ୍ଚଳ ଭାବରେ ବେଶ ଜଣାଶୁଣା। ଏବଂ ସେଇ ଅଞ୍ଚଳର ଛାତ୍ରୀମାନଙ୍କୁ ବିଶେଷ କରି ପାଠ ପଢିବା ପାଇଁ ତାଙ୍କ ମା ବାପା କିମ୍ବା ତାଙ୍କ ପରିବାର ଲୋକେ ପରମିସନ ଦେଇନଥାନ୍ତି। ଏବଂ ଧୀରେ ଧୀରେ ସରକାରଙ୍କ ଅନେକ ସୁବିଧା ସୁଯୋଗ, ଯେହେତୁ ଆଦିବାସୀ ମାନଙ୍କ ପାଇଁ ସରକାର ସୁବିଧା କରିଛନ୍ତି, ସେଇଥିପାଇଁ ଅନେକ ଆଦିବାସୀ ଝିଅ ଏବେ ପାଠ ପଢିବା ପାଇଁ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ।
ସେଇଥିପାଇଁ ସରକାରଙ୍କ ତରଫରୁ ଥୁଆମୂଳ ବ୍ଲକ କିଆପଦା ଠାରେ ଏକ ଆବାସିକ ବିଦ୍ୟାଳୟ ଖୋଲାଯାଇଛି, କସ୍ତୁରବା ଆବାସିକ ବିଦ୍ୟାଳୟ। ଏବଂ ସେଠି 100ରୁ ଉର୍ଦ୍ଧ୍ୱ ଛାତ୍ରୀ ରହିକି ପାଠ ପଢୁଛନ୍ତି।
ହୁଁ
ଏବଂ ସେଇ ଛାତ୍ରୀମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ସୁଯୋଗ ସରକାର ଦେଉଛନ୍ତି, ଏପରିକି ସେମାନଙ୍କ ଖାଇବା ପିଇବା ରହିବା ଏବଂ ଛାତ୍ରୀମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ବହୁତ ଜିନିଷ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥାଏ, ଯେମିତିକି ସୁବିଧାରେ ଛାତ୍ରୀମାନେ ସେଠି ରହି ପାଠ ପଢିପାରିବେ ଏବଂ ସେମାନଙ୍କୁ କିଛି ଅସୁବିଧା ହେବନି।
ହୁଁ
କିନ୍ତୁ ସେଇ ବିଦ୍ୟାଳୟରେ ଅନେକ ଦିନ ହେଲା ବହୁତ ଛାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଥିବା କଥା ଛାତ୍ରୀମାନେ ଅଭିଯୋଗ କରି ଆସୁଥିଲେ। ଏବଂ ସେ ଛାତ୍ରୀମାନଙ୍କ ପାଇଁ ଯୋଉ ସବୁ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆସେ, ସେଇ ସବୁ ମଧ୍ୟ ଛାତ୍ରୀମାନଙ୍କୁ ଠିକ ଭାବରେ ମିଳୁନଥିବା, ଏପରିକି ଯୋଉ ତାଙ୍କର ତେଲ ସାବୁନଠୁ ନେଇକି ସାନିଟାରୀ ପ୍ୟାଡ ପର୍ଯ୍ୟନ୍ତ ଏସବୁ ଜିନିଷ ତାଙ୍କୁ ଠିକ ଟାଇମରେ ଏବଂ ମିଳୁନଥିବା ସେମାନେ ଅଭିଯୋଗ କରିଥିଲେ। ଏପରିକି ତାଙ୍କ ଖାଇବା ଜିନିଷ ମଧ୍ୟ ଯୋଉଭଳି ଭାବରେ ଦବା କଥା ସେଇ ହିସାବରେ ଦିଆଯାଉନି ଏବଂ ଛାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି।
ହୁଁ
ଏନେଇ ଛାତ୍ରୀମାନେ ବହୁତ ଥର ଅଭିଯୋଗ କରିଛନ୍ତି। ଏବଂ ଆଜି ଯେତେବେଳେ ପୁଣି ଥରେ ଏମିତି ଅଭିଯୋଗ ଆସିଥିଲା, ଗତକାଲି ସେମାନେ ଏଇ ବିଷୟରେ ପ୍ରିନ୍ସିପାଲ ଯିଏ ଅଛନ୍ତି ସେମାନଙ୍କୁ ଜଣେଇଥିଲେ ଏବଂ ପ୍ରିନ୍ସିପାଲ ଥିଲେ କି ଆମେ ଏକ ମିଟିଂ ଡକାଯିବ ଏବଂ ଏ ବିଷୟରେ ଆଲୋଚନା କରାଯିବ।
ହୁଁ ହୁଁ ହୁଁ
ଏପରି ଅନେକ ଥର ଆଶ୍ୱାସନା ଦେଇ ଆସୁଥିଲେ ପ୍ରିନ୍ସିପାଲ। ଏବଂ ଯେହେତୁ କାଲି ଆଉ ଥରେ ଯେତେବେଳେ ଛାତ୍ରୀମାନେ ଏଇ କଥା ପ୍ରିନ୍ସିପାଲକୁ ଜଣେଇଥିଲେ, କିଛି ସୁବିଧା ନ ହେବାରୁ ଆଜି ଛାତ୍ରୀମାନେ ସେମାନେ ନିଷ୍ପତ୍ତି ନେଇଥିଲେ, ଆମେ ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବୁ ଏବଂ ସିଧାସଳଖ ଆମେ ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବୁ।
ହୁଁ ନିହାତି ଭାବରେ ସ୍ନିଗ୍ଧା, ଯାହା ଆପଣ ସୂଚନା ରଖୁଛନ୍ତି, ଅନେକ କିଛି ସମସ୍ୟା ଘେରରେ ସେମାନେ ରହିଛନ୍ତି। ଏ ବାବଦରେ ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଜଣାଇଛନ୍ତି କର୍ତ୍ତୃପକ୍ଷଙ୍କୁ, କିନ୍ତୁ ତାଙ୍କର ଅବହେଳା ଯୋଗୁଁ ବର୍ତ୍ତମାନ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ 21 କିଲୋମିଟର ଦୂରତା ଅତିକ୍ରମ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ସେମାନଙ୍କର ଦାବି ଉପସ୍ଥାପନ ପାଇଁ। ସମସ୍ୟାର ସମାଧାନ କିଭଳି ଭାବରେ କରାଯାଉଛି ଆପଣ ଖବର ଉପରେ ନଜର ରଖନ୍ତୁ, ଅପଡେଟ୍ ଆପଣଙ୍କଠାରୁ ନେବୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧାରାଣୀ ସିଂ, କଳାହାଣ୍ଡିରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।